ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ବିମାନ ସେବା। ଆଜି ସକାଳେ ବିମାନ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ଉଡ଼ାଣରେ 81 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଛି ଏୟାର ଇଣ୍ଡିଆ ଫ୍ଲାଇଟ୍। ସପ୍ତାହରେ 2 ଦିନ ଏୟାର ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରୁ ସୁରଟକୁ ବିମାନ ସେବା ଯୋଗାଇ ଦିଆଯିବ। ପ୍ରତି ସପ୍ତାହର ସୋମବାର ଓ ଗୁରୁବାର ସକାଳ 8:40ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଭରିବ। ସେହିପରି ସୁରତ ପଟୁ ପ୍ରତି ସପ୍ତାହର ଶୁକ୍ରବାର ଏବଂ ରବିବାର ସକାଳ 8:30ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରୁ ସୁରତ ଯାତ୍ରା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 4803 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସୁରତ ପଟୁ ଆସିବା ପାଇଁ 4213 ଟଙ୍କା ଧାର୍ଯ୍ୟ ହୋଇଛି। ଭୁବନେଶ୍ୱରରୁ ସୁରତକୁ ବିମାନ ସେବା ପାଇଁ ଦୀର୍ଘଦିନ ହେଲା ଦାବି ହୋଇ ଆସୁଥିଲା। ଏୟାର ଇଣ୍ଡିଆ ଆଜି ଯାତ୍ରୀଙ୍କୁ ନେଇ ସୁରତ ପ୍ରଥମ ଉଡ଼ାଣ ଭରିଛି। ବିମାନ ସେବାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ବିମାନ ସେବା ଦ୍ୱାରା ଦୂରତ୍ୱ କମିବ, ସମୟ ବଞ୍ଚିବା ସହ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ। ବିଶେଷ କରି ବହୁ ଓଡ଼ିଆ ଏହାଦ୍ୱାରା ଉପକୃତ ହେବେ ବୋଲି ସାଂସଦ ଅପରାଜିତା କହିଛନ୍ତି।
ମୁଁ ଧନ୍ୟବାଦ ଦେବି ମିନିଷ୍ଟର ସିଭିଲ ଏଭିଏସନକୁ ଶ୍ରୀ ହରଦୀପ ସିଂ ପୁରୀ ଜୀ। ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହ ଜୀକୁ ଆଉ ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକୁ। ସମସ୍ତେ ବହୁତ ସକାରାତ୍ମକ ଭାବରେ ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ଗ୍ରହଣ କଲେ ଆଉ ଆଜି ଦେଖନ୍ତୁ ଏତେ ସକାରାତ୍ମକ ପ୍ରତିକ୍ରିୟା ହେଲା। ଧନ୍ୟବାଦ ଦେବି ମୁଁ ସିଏମଡି ଏୟାର ଇଣ୍ଡିଆ ଅଶ୍ୱିନୀ ଲୋହାନୀ ଜୀକୁ। ତାଙ୍କ ସାଙ୍ଗରେ ମୁଁ ବାରମ୍ବାର ଯୋଗାଯୋଗ କରୁଥିଲି।
ସମସ୍ତେ ଏଇଠି ଯେମିତି ଓଡ଼ିଶା ଗୁଜୁରାଟର ବାସିନ୍ଦା ଏଇଠି ଅଛନ୍ତି ଆଉ ଏଠିକା ଲୋକ କିଛି ଗୁଜୁରାଟରେ ବାସିନ୍ଦା ଅଛନ୍ତି, ତାଙ୍କ କମ୍ୟୁନିକେସନ ବହୁତ ଇଜି ହେଇଯିବ। ଆଗରେ ଯେମିତି ଭାୟା ବମ୍ବେ, ଭାୟା ଦିଲ୍ଲୀ କି ଭାୟା କାଲକାଟା ହେଇକି ଯିବାକୁ ପଡ଼ିଥିଲା, ଏବେ ଡାଇରେକ୍ଟ ସୁରତ ଆପ୍ରୋଚ୍ ହେଇଗଲା। That will add to the business in the city. Definitely it is going to be.
Direct connectivity ହେଇଯାଇଛି ଆମ ନେଟିଭ୍ ପ୍ଲେସ୍ରୁ। ଆଗେ ବାଙ୍ଗାଲୋର, ବମ୍ବେ ସବୁ ବୁଲିକି ଯାଉଥିଲା ତ ବହୁତ ଟାଇମ୍ ୱେଷ୍ଟ ହେଉଥିଲା। और ଗୋଟେ ରିକ୍ୱେଷ୍ଟ ଅଛି କି ଟିକେ ରେଟ୍ ଟିକେ କମ୍ କରିଦେଲେ it will be better.
ଖୁସିର ସୀମା ତ ବହୁତ ବଢ଼ିଯାଇଛି। ଆଉ ମୁଁ ଅନୁଗ୍ରହ କରି ସମସ୍ତଙ୍କୁ, ସରକାରକୁ ଆଉ ସିଭିଲ୍ ଏଭିଏସନ୍ ସମସ୍ତଙ୍କୁ କି ୟାର ରେଟ୍ସ ସବୁ ଷ୍ଟାଗନେଣ୍ଟ ରହୁ। ରେଟ୍ସକୁ ଯଦି ବଢ଼େଇ ଦେବେ, ତାହେଲେ ଯେଉଁଟା ଆମେ ଯେଉଁ ଖୁସି ଅଛି ସେଇଟା ଦୁଃଖୀରେ ହେଇଯିବ। ତ ଆମେ ଚାହୁଁଛୁ ଏଇ ରେଟ୍ ଯେଉଁଟା ଅଛି ସେ ଇକୋନୋମିକାଲ ରଖିବେ।
ଦୁର୍ଘଟଣାରେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ। ଛତିଶଗଡ଼ ସୁକମାରେ ଘଟିଛି ଦୁର୍ଘଟଣା। ବାଇକ୍ ଦୁର୍ଘଟଣା ଜଣେ ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଉଭୟ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଗୁରୁତର ଯବାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଯବାନ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଥିଲେ। ଉଭୟ ବାଇକ୍ରେ ଯିବାବେଳେ ହେଲମେଟ୍ ମଧ୍ୟ ପିନ୍ଧିଥିଲେ। ତଥାପି ଏଭଳି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟାରେ ଅଗ୍ରଗତି ଦେଖାଦେଇଛି। କେନ୍ଦ୍ର ଭୂପୃଷ୍ଠ ଓ ପରିବହନ ବିଭାଗର ସ୍ୱୀକୃତି ପରେ ଓଭରବ୍ରିଜ୍ର ଯୁଗ୍ମ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବ୍ରିଜ୍ ପାଇଁ କେତେ ସ୍ଥାନର ଆବଶ୍ୟକତା ରହିଛି, କେତେ ସ୍ଥାନ ଅଧିଗ୍ରହଣ କରିବାକୁ ପଡ଼ିବ ଏବଂ କେତେ ଘର ଭାଙ୍ଗିବାକୁ ପଡ଼ିବ, ତାର ପୁରା ତାଲିକା ପ୍ରସ୍ତୁତ କରାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ କାର୍ଯ୍ୟର ତତ୍ପରତା ଦେଖାଇଛନ୍ତି। ତିନିଟି ବିଭାଗର ଅଧିକାରୀମାନେ ଶନିବାରଠାରୁ ଆରମ୍ଭ କରିଥିବା ବେଳେ ଜାନୁଆରୀ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆରଓବି ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ସିଦ୍ଧ ମହାବୀର ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ରେଲୱେ ଫାଟକ ଯୋଗୁଁ ବର୍ଷ ବର୍ଷ ଧରି ସିଦ୍ଧ ମହାବୀର ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସିଧାସଳଖ ତଥ୍ୟ ପାଇଁ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଓଭରବ୍ରିଜ କାମ ତ୍ୱରାନ୍ୱିତ ହେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏ ନେଇକି କ'ଣ କେମିତି ଦେଖୁଛନ୍ତି ଆପଣ? ସାଧାରଣ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ସ୍ଥାନୀୟ ଲୋକମାନେ କେମିତି କ'ଣ ଦେଖୁଛନ୍ତି ଏହି ପ୍ରୋଜେକ୍ଟକୁ?
ଦେଖନ୍ତୁ ବନ୍ଦିତା, ପୁରୀ ସହରର ଇଏ ଏକ ପ୍ରମୁଖ ସମସ୍ୟା, ଯେଉଁଠିକି ଯଦି କହିବା ତେବେ ପୁରୀର ମୁଖ୍ୟ ସମସ୍ୟା, ଯେଉଁଠିକି ହଜାର ହଜାର ଲକ୍ଷାଧିକ ଲୋକ ଏ ସମସ୍ୟାରେ ପଡ଼ିଥାନ୍ତି। ଇଏ ହେଉଛି ସିଦ୍ଧ ମହାବୀର ଲେବୁଲ କ୍ରସିଂ, ଯେଉଁଠିକି ପୁରୀରୁ କୋଣାର୍କ ହେଉ ବା କୋଣାର୍କ ପଟୁ ପୁରୀକୁ ଆସିବା ପାଇଁ ଯେଉଁ ଲୋକମାନେ ହଇରାଣ ହୁଅନ୍ତି, ସ୍ଥାନୀୟ ବାସିନ୍ଦା ହଇରାଣ ହୁଅନ୍ତି, ସମସ୍ତେ ଦୀର୍ଘଦିନ ଦାବି କରୁଥିଲେ, ଆନ୍ଦୋଳନ କରୁଥିଲେ। ଏଥିପାଇଁ ମଧ୍ୟ କ୍ରିୟାନୁଷ୍ଠାନ କମିଟି ହେଇଥିଲା ଏବଂ ଅନେକ ଆଲୋଚନା ଘଟଣା ପରେ ଶେଷକୁ ସରକାରଙ୍କ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି ଏବଂ ଏବେ ସର୍ଭେ ଚାଲିଛି। ୟା ପରେ ଯେଉଁ ଲୋକମାନଙ୍କ ଘର ବିସ୍ଥାପନ କରାଯିବ, ତାପରେ ଓଭରବ୍ରିଜ୍ କାମ କରାଯିବ। ତେଣୁ ଲୋକମାନେ ଯେଉଁ ଅଛନ୍ତି ପୁରୀ ସହର ଏଇ ସାଧାରଣ ଜନତା ଅଛନ୍ତି, କ୍ରିୟାନୁଷ୍ଠାନ କମିଟି ଅଛନ୍ତି, ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ତାଙ୍କର ଦୀର୍ଘ ଦିନର ଆନ୍ଦୋଳନ ସଫଳ ହୋଇଛି, କାରଣ ଏଠି ମଧ୍ୟ ଦସ୍ତଖତ ଅଭିଯାନ ହେଇଥିଲା ଏବଂ ଏଠି ଦେଖିବେ ଅନେକ ସମୟରେ ଯେଉଁ ବିଭିନ୍ନ ମୌଜା, କୁମୁଟିପାଟଣା ହଉ, ବାଲିଗଳି ହଉ, ବିଭିନ୍ନ ମୌଜାର ଲୋକମାନେ ଆସନ୍ତି, ଆମ୍ବୁଲାନ୍ସରେ ଯିବା ପାଇଁ କଷ୍ଟ ହୁଏ, ସରକାରୀ ଚାକିରିଆ କଷ୍ଟ ପାଆନ୍ତି ଏବଂ ବୟସ୍କମାନେ କଷ୍ଟ ପାଆନ୍ତି। ତେଣୁ ନିହାତି ଭାବେ ଏ ସମସ୍ୟା ଏବେ ସୁଧୁରିବାକୁ ଯାଉଛି ଏବଂ ସର୍ଭେ ଆରମ୍ଭ ହୋଇଛି। ଆମ ସହିତ ମିଳିତ କ୍ରିୟାନୁଷ୍ଠାନ କମିଟି ବିଭିନ୍ନ ମୌଜାର ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଆନ୍ଦୋଳନ ଆପଣ କରିଥିଲେ ଏବଂ ଆଜି ସଫଳ ହେଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଦିନ ଧରି ଆମେ ଆନ୍ଦୋଳନ ଅହରହ ଜାରି ରଖିଥିଲୁ ଓଭରବ୍ରିଜ୍ କ୍ରିୟାନୁଷ୍ଠାନ କମିଟି ତରଫରୁ। ଯାହା ହଉ, ସରକାର ପଦକ୍ଷେପ ନେଇଛନ୍ତି ଏବଂ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ କରିବା ପାଇଁ ବର୍ତ୍ତମାନ ମାପଚୁପ ଆରମ୍ଭ ହୋଇଛି। ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ କିଛି ମାତ୍ରାରେ ବର୍ତ୍ତମାନ ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ନ୍ୟାୟ ଦେଇ ତାଙ୍କୁ ଥଇଥାନ କରାଗଲେ ଆମେ ଆହୁରି ଖୁସି ଅନୁଭବ କରିବୁ। ଆଉ ନିଶ୍ଚିତ ଭାବରେ ଓଭରବ୍ରିଜ୍ ହେଉଛି ମାନେ ତ ଆମର ବିଗତ ଦିନର ଆନ୍ଦୋଳନ ଆଜି ସଫଳ ହେବ ବୋଲି ଆମେ ଆଶା କରୁଛୁ ଅତି ଶୀଘ୍ର।
ମୌଜାର ଲୋକ ଉପକୃତ ହେବେ?
ଏଠି ପାଖାପାଖି ମଉ 22, ଏଠି ତ 22 ମାନେ ପଞ୍ଚାୟତ ଲେବୁଲ ଦେଖିବାକୁ ଗଲେ ଏଠି 22 ମୌଜା ଲୋକ ଉପକୃତ ହେବେ। ଆପଣଙ୍କର କୋଣାର୍କ, କାକଟପୁର, ନିମାପଡ଼ା, ପୁରୀ ସଦର, ଆଉ ବହୁତ ଲୋକ ପାଖାପାଖି। ବହୁତ ବଡ଼ ସମସ୍ୟା ଥିଲା ପୁରୀ ସହରର ଏଇଟା, ତେଣୁ ବହୁତ ଲୋକ ଏଠି ପାଖାପାଖି ଉପକୃତ ହେବେ। ପୁରୀ ସହରର ମୁଖ୍ୟ ଜାଗା ଏଇଟା। ପୁରୀ ଏଇ ରେଲୱେ ଟ୍ରାକ୍ କ୍ରସ୍ କଲେ ଆପଣ ଯିବେ ନୂଆ ହେଉଥିବା ଆପଣଙ୍କର ମେଡିକାଲ କଲେଜକୁ ଯିବେ। ଆପଣଙ୍କର ପ୍ରତ୍ୟେକ ଟୁରିଷ୍ଟ ଏଇ ବାଟ 20-25 ହଜାର ଟୁରିଷ୍ଟ ପ୍ରତ୍ୟେକ ଦିନ ଯାଆନ୍ତି।
ଆପଣ ଗୋଟେ କମିଟି କରିଥିଲେ ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ।
ଆଜ୍ଞା, ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଅହରହ ଏ ବାବଦରେ ଆନ୍ଦୋଳନ ଜାରି ରହିଥିଲା। ଏ ବାବଦରେ ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଲିଖିତ ଭାବରେ ଅଭିଯୋଗ କରିଥିଲୁ ଏବଂ ଅଭିଯୋଗ ମଧ୍ୟ ଏ ବାବଦରେ ଆମ ମାନ୍ୟବର ଏମପି ପାର୍ଲାମେଣ୍ଟ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ସବୁ ସର୍ବଦଳୀୟ ଭାବରେ ଏ କାର୍ଯ୍ୟ ହେବ ବୋଲି ଆମେ ଆଶା କରୁଛୁ। ତେଣୁକରି ଏଥିରେ କୌଣସି ପ୍ରକାର ରାଜନୈତିକ ନାହିଁ, ସର୍ବଦଳୀୟ ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ ଆମେ ସହଯୋଗ କରିବୁ ଆଉ ଓଭରବ୍ରିଜ ହେବା ନିଶ୍ଚିତ ଆବଶ୍ୟକତା ଅଛି।
ଓଭରବ୍ରିଜ ହେବା ନିହାତି ଆବଶ୍ୟକ। ଆମର ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, କେତେ ମାତ୍ରାରେ ଆପଣ ହଇରାଣ ହେଉଥିଲେ ଓଭରବ୍ରିଜ ନ ହେବା?
ଓଭରବ୍ରିଜ ନ ହେବା ସକାଶୁ ପିଲା ସ୍କୁଲକୁ ଯିବା ପ୍ରଥମ ହେଉଥିଲା, ସେଇଟା ବେଶୀ କଷ୍ଟଦାୟକ ଦେଉଥିଲା। ଆଉ ଗୋଟେ ଆମ୍ବୁଲାନ୍ସରେ ଜଣେ ପେସେଣ୍ଟ ଆସିଲେ ସେ ବି ହୁଏତ ଲେବୁଲ କ୍ରସିଂ ପାର ହେଇପାରି ନଥିଲା, ତା ଜୀବନଟା ବି ଚାଲି ଯାଉଥିଲା। ତେଣୁ ବହୁ ସଂଘର୍ଷରେ ବର୍ତ୍ତମାନ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ବା ଯେଉଁ ନେଇଛନ୍ତି ପ୍ରଚେଷ୍ଟା କରିକିରି ଓଭରବ୍ରିଜଟା କରିବା ପାଇଁ, ବର୍ତ୍ତମାନ ବି ସର୍ଭେ ଚାଲିଲାଣି। ଆଉ ଲୋକମାନେ ଏଠି ଯେଉଁମାନେ ଯାହାର ଘର ଅଛି, ସେମାନେ ସ୍ୱଚ୍ଛ ପତ୍ର ଦେବେ, ସେମାନେ ଇଚ୍ଛୁକ ଅଛନ୍ତି, ତାଙ୍କ ପ୍ରାପ୍ୟ ସେ ପାଇବେ। ଆଉ ଓଭରବ୍ରିଜ ହେଲେ ବର୍ତ୍ତମାନ କୋଣାର୍କରୁ ପୁରୀ ଯିବା ପାଇଁ ହେଲେ ଏଇଟା ହେଲା ମେନ୍ ରାସ୍ତା। ଏଠି ଘଣ୍ଟା ଘଣ୍ଟା ଧରି ଯେତେବେଳେ ସେପଟେ ଗାଡ଼ି ରହିଯାଉଛି, ବାଲିଘାଟ ପର୍ଯ୍ୟନ୍ତ ଲମ୍ବି ଯାଉଛି। ଏପଟେ ଗାଡ଼ି ରହିଲେ ମାଟିଆପଡ଼ା ଛକ ଯାଏଁ ଲମ୍ବି ଯାଉଛି। ଲୋକ ବହୁତ ହଇରାଣ ହେଉଛନ୍ତି। ଇଭିନ୍ ପ୍ରସବ କରିବାକୁ ଗୋଟେ ସ୍ତ୍ରୀ ଯାଉଥିଲେ ମଧ୍ୟ ସେ ପ୍ରସବ ହେଇ ବାଟ ରେଳ ଲାଇନ୍ ଉପରେ ବି ପ୍ରସବ କରିଦେଉଛି। ତେଣୁ ଏଇଟା ହେଲେ ସମସ୍ତେ ଉପକୃତ ହେବେ। ଆଉ ପୁରୀକି ଯେଉଁମାନେ ବି ଆସୁଛନ୍ତି, ସେମାନେ ବି ବହୁତ ଅନୁଭବ କରୁଛନ୍ତି, ଆଜ୍ଞା, ଏମିତି ଗୋଟେ ଜାଗା ଅଛି, ଆମେ ସେଇଟା କଷ୍ଟରେ ପଡ଼ିଯାଉଛୁ। ତେଣୁ ସେଇଟା କିନ୍ତୁ ଆମର ଉପକୃତ ହେବ। ଜଗନ୍ନାଥ ଆଉ ଆମର ପବ୍ଲିକ, ଆମର କ'ଣ ସରକାର ଆଉ କମିଟି ସମସ୍ତଙ୍କ ପ୍ରଚେଷ୍ଟାରେ କାମଟା ଆରମ୍ଭ ହେଲେ ସମସ୍ତେ ଖୁସି ହେବେ।
ଦେଖ, ନିହାତି ଭାବେ ଖୁସି ଅନୁଭବ କରୁଛନ୍ତି। ଆଉ କ'ଣ କହିବେ, ଏଇ ରାସ୍ତାରେ ଗଲାବେଳେ ଗୋଟେ ଭୟ ଲାଗେ ଯେ କେତେ ସମୟ ପଡ଼ିବ, ଯଦି ଗେଟ୍ ପଡ଼ିଗଲା ତେବେ କାମ ବନ୍ଦ ହେଇଯିବ। ଅନେକ କଷ୍ଟ ମଧ୍ୟ ଲାଗେ ବେଳେବେଳେ, ଅନେକ କଷ୍ଟ ମଧ୍ୟ ଆମକୁ ଦେଖିବାକୁ ମିଳେ ଲୋକମାନଙ୍କୁ।
ସେଇଟା ତ ମୁଁ ଡେଲି ଲାଇଫରେ ଫେସ୍ କରୁଛି ଆକ୍ଚୁଆଲି, କାହିଁକିନା ମୁଁ ଘରକୁ, ମୁଁ ବ୍ୟବସାୟୀ, ମୁଁ ପ୍ରତ୍ୟେକ ଦିନ ଘରକୁ ଆସିଲା ବେଳେ ଦୋକାନକୁ ମୋର ମିନିମମ୍ 5-7 ଥର ଯିବା ଆସିଲେ ଗୋଟେ ଥରରେ ଅଧଘଣ୍ଟା ମିନିମମ୍ ମୋର କାଲକୁଲେସନ୍ ନେଇକି ଯିବାକୁ ପଡ଼ୁଛି। ଯଦି କିଛି ଏମର୍ଜେନ୍ସି କାମ ଅଛି, ତାହେଲେ ମୁଁ ସେ ଅଧଘଣ୍ଟା ଜାଗାରେ ଘଣ୍ଟାଟେ ମୋର ୱେଷ୍ଟ ହେଉଛି। ଏଇଟା ମୋ ସହିତ ହେଉନି, ସବୁ ବ୍ୟବସାୟୀଙ୍କ ସହିତ ହେଉଛି, ସବୁ ଅଫିସିଆଲି କର୍ମଚାରୀଙ୍କ ସହିତ ହେଉଛି। ଆଉ ବେସିକାଲି ସ୍କୁଲ ପିଲାମାନେ ଯେତେବେଳେ ଏକ୍ଜାମ ଫେକ୍ଜାମ ରହିଯାଉଛି, ସେମାନଙ୍କୁ ଅଧଘଣ୍ଟା ଆଗୁଆ, 2 ଘଣ୍ଟା, ଦେଢ଼ ଘଣ୍ଟା ଆଗୁଆ ଘରୁ ବାହାରିବାକୁ ପଡୁଛି, କାରଣ ସମସ୍ତେ ତ ନିୟର ଆବାଉଟ୍ ନାହାନ୍ତି। ମିନିମମ୍ ତ 1 କିଲୋମିଟର, 1.5 କିଲୋମିଟର ଦୂରରୁ ସ୍କୁଲ ଯାଉଛନ୍ତି ନା, ତେଣୁକରି ତାଙ୍କୁ ସେଥିପାଇଁ ବେଶୀ ତାଠୁ ବଡ଼ ମୋର ମଉସା ଜଣ କହିଲେ ଯେ ଯେଉଁ ରୋଗୀ ଆସୁଛନ୍ତି, ସେମାନେ ବେଶୀ ସଫର ରହୁଥିଲେ। ମୋ ଆଖି ଆଗରେ ଦେଖିଛି ଜଣେ ଏଇଠି ରୋଡ ସାଇଡରେ ମାନେ ଗାଡ଼ି ଭିତରେ ପ୍ରସବ କରିବା, ଯୋଉଟାକି ବହୁତ କଷ୍ଟଦାୟକ। ସେଇଟା ମାନେ ସଜେସନ ପାଇଁ ଦେଖିବାକୁ ଗଲାବେଳେ ବହୁତ ଭଲ ଲାଗୁଥିଲା, କିନ୍ତୁ ଏଇଟା ବହୁତ କଷ୍ଟଦାୟକ ହେଉଥିଲା ରୋଗୀ ପାଇଁ। ଆଉ ଏବେ ଏଇ ଯେଉଁ ଓଭରବ୍ରିଜ ହେଇଗଲେ ଆମେ ଏତେ ଉପକୃତ ହବୁ, ଯୋଉଟାକି ମୁଁ ଜାଣିଛି ବ୍ୟବସାୟୀ କିଛି ଘରୋଇ ଲୋକମାନଙ୍କ ପାଇଁ, ଯେଉଁମାନେ ବସତି ସ୍ଥାପନ ବହୁତ ଦିନରୁ ଅଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟଦାୟକ ହବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଉପକୃତ ହେଇପାରିବ, ଏହା ହେଉଛି ବଡ଼ କଥା। ଆଉ ସବୁ ଲୋକଙ୍କର ଉନ୍ନତି ହବ, ଏହା ହିଁ ମୁଖ୍ୟ ଲକ୍ଷ୍ୟ।
ସରକାରଙ୍କର କାର୍ଯ୍ୟରେ ଲୋକଙ୍କର କେତେ ସହଯୋଗ ରହିବ ଆପଣମାନେ?
ବହୁତ ବହୁତ ସହଯୋଗ ରହିବ। ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବୁ, ଯାହା ହଉ ଏତେ ଦିନ ପରେ ଆମ କଥା ଏଇଟା ଶୁଣିଲେ। ଏବଂ ଖାସ କରି ପର୍ଯ୍ୟଟନ ସ୍ଥଳ ହେଇଥିବାରୁ ପର୍ଯ୍ୟଟନ ମାନେ ଯେଉଁ ହଇରାଣ ହେଉଥିଲେ, ପର୍ଯ୍ୟଟକମାନେ, ତାଙ୍କ ପାଇଁ ବେଶୀ ଉପକୃତ ହେଲା। ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ମନ୍ଦିର ଦର୍ଶନ କରିବା ବଦଳରେ ଏଠି ଘଣ୍ଟା ଘଣ୍ଟା ଧରି ପଡ଼ିକି ରହିଯାଉଥିଲେ।
ଦେଖ, ତେବେ ପ୍ରତିଟି ଲୋକ ଅନୁଭବ କରୁଛନ୍ତି କେତେ କଷ୍ଟ। ଆଜ୍ଞା, କ'ଣ କହିବେ, ଏଇ ଓଭରବ୍ରିଜ୍ କେତେ ଆବଶ୍ୟକ ଥିଲା ଏଠି?
100% ଆବଶ୍ୟକ ଥିଲା। ତାପରେ ଏପଟେ 22 ମୌଜା ଲୋକ ବହୁତ ଉପକୃତ ହେବେ। ଗୋଟେ ପେସେଣ୍ଟ ଆସିଲା ବେଳକୁ ଯେଉଁ ହଇରାଣ ହେଉଥିଲେ, ସେଇଟା ବି ସଲ୍ଭ ହେଇଯିବ। ଏଇଭଳି ଭାବରେ 100କୁ 100 ସମସ୍ୟା ସମାଧାନ ହେବ। ଆଉ ମେଡ଼ିକାଲ
ମେଡିକାଲ କଲେଜ ମଧ୍ୟ ଆଗକୁ ହେଉଛି।
ମେଡ଼ିକାଲ କଲେଜ ଆଗକୁ ହେଉଛି, ସେଥିପାଇଁ ଆବଶ୍ୟକ ଥିଲା।
ଆପଣମାନେ ଯୋଉ ରହିଛନ୍ତି ଲୋକମାନେ କେମିତି ନିଜ ଜମି ଦେବେ? କାରଣ ଯେହେତୁ ଭଙ୍ଗା ହବ, ବ୍ରିଜ ହବ।
ସମସ୍ତେ ସହଯୋଗ କରିବେ। ଓଭରବ୍ରିଜ ପାଇଁ ସମସ୍ତେ 100% ସହଯୋଗ କରିବେ।
ଆପଣଙ୍କ ଅନୁଭୂତି କ'ଣ? କେତେ ହଇରାଣ ଆପଣ ହେଇଛନ୍ତି?
ବହୁତ ହଇରାଣ। ମୁଁ ତ 5-7 ଥର ଡେଲି ଯିବା ଆସିବା କରେ ଘଣ୍ଟା ଘଣ୍ଟା ଧରି। ଏଥିପାଇଁ ମୋର 2 ଘଣ୍ଟା ସମୟ ପଳାଉଛି। ଓଭରବ୍ରିଜ ପାଇଁ 2 ଘଣ୍ଟା ସମୟ ପଳଉଛି ଲେବୁଲ କ୍ରସିଂ।
ସରକାରଙ୍କ ପ୍ରୟାସକୁ ଆପଣ ସ୍ୱାଗତ କରୁଛନ୍ତି?
ସ୍ୱାଗତ ନିଶ୍ଚିନ୍ତ ଭାବରେ।
ଦେଖ, ନିହାତି ଆମେ ଯଦି କହିବା ତ ଓଭରବ୍ରିଜ ପଚାରିବା, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି। ଏଇ ଯୋଉ ଓଭରବ୍ରିଜ ହେବାକୁ ଯାଉଛି, ଆଗରୁ କେତେ କଷ୍ଟ ପାଉଥିଲେ ଆପଣମାନେ?
ବହୁତ କଷ୍ଟ ପାଉଥିଲୁ। ଆଉ
କ'ଣ ଅସୁବିଧା ହଉଥିଲା?
ଗଲାବେଳକୁ ମେଡ଼ିକାଲ ଗଲା ବହୁତ ଅସୁବିଧା ହେଉଥିଲା। ଗଲାବେଳକୁ ଗେଟ୍ ପଡ଼ୁଛି, ଆଉ ଗହଳି ଭିତରେ ଗଲାବେଳକୁ ବହୁତ ସମସ୍ୟା ସୃଷ୍ଟି ହେଉଛି। ଓଭରବ୍ରିଜ ହେଲା ଭଲ ହେବ। ଆଉ
ନିହାତି ଓଭରବ୍ରିଜ ପାଇଁ ସମସ୍ତେ ଇଏ କରୁଛନ୍ତି। ତ ପଚାରିବା, କ'ଣ କହିବେ, ଯେତେବେଳେ ଆପଣ ଏଠି ଘରୁ ବାହାରିକି ଯାଆନ୍ତି, ଏ ଗେଟ୍ କଥା ମନେ ପଡ଼ିଲେ ଭୟ ଲାଗେ?
ବହୁତ ଭୟ ଲାଗେ। ମାନେ ଗେଟ୍ରେ ଗୋଟେ ଯିବାକୁ ଥିବ ଗୋଟେ କେଉଁ ଜାଗାକୁ, ବର୍ତ୍ତମାନ ମିନିମମ୍ ଆମେ ଗୋଟେ ଆଗୁଆ 15 ମିନିଟ୍ କି 20 ମିନିଟ୍ ଆଗ ଭାବିକି ଯାଇଥିବୁ ଯେ ଗେଟ୍ଟି ଆମେ ଠିଆ ହେବୁ ସୁନିଶ୍ଚିତ। ସେଇଭଳିଆ ମାନେ ସ୍କୁଲ ପିଲା ଛୁଆ ସ୍କୁଲ ମାନେ ସେଇଭଳିଆ ଜଗନ୍ନାଥ ଆମେ ଡାକିକି ଯାଉଛେ ଗେଟ୍ଟା ନ ପଡ଼ିଥାଉ। ଆଉ ଯଦି ଗେଟ୍ଟା ଇଏ ମାନେ ଖୋଲା ଥିବ ବି, କାଳେ ପଡ଼ିବାକୁ ଥିବ, ଆମେ ସେଠି ଆଗ ମାନେ ଗାଡ଼ିର ସ୍ପିଡ଼ଟାକୁ ବଢ଼େଇ ଦେବୁ ସେଇ ହିସାବରେ।
ଆକ୍ସିଡେଣ୍ଟ ବି ହୁଏ?
ଆକ୍ସିଡେଣ୍ଟ ବି ବହୁତ ଫେସ୍ ହୁଏ। ବହୁତ ଲୋକ ବହୁତ କିଛି ଅସୁବିଧା। ଆମେ ମାନ୍ୟବର ମାନେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏଇଟା କିନ୍ତୁ କମ୍ପ୍ଲିଟ୍ ହେଇଯାଉ। ହେଇଗଲେ ଆମେମାନେ ବହୁତ ଉପକୃତ ହେବୁ।
ରଥଯାତ୍ରା ବେଳେ ଆପଣ ଦେଖୁଥିବେ, ଏତେ ବହୁତ ଗହଳି ହଉଥିବେ, ବହୁତ ଭିଡ଼ ହଉଥିବ।
ହଁ, ନିଶ୍ଚିନ୍ତ ଭାବେ ବୁଲି ବୁଲି ଯିବାକୁ ପଡ଼େ। ଆମେ ହୁଳୁହୁଳିଆ ବାଟେ ପଳାଉ। ଆମେ ଲୋକାଲ ଲୋକ ତ, ଆମେ ସେ ମାନେ ସମସ୍ୟା ସମାଧାନ ପାଇଁ ଆମେ କିଛି ବାଟ ପାଇଲୁ, ଏପଟେ ପଳେଇବୁ, ନହେଲେ ସେପଟେ ଖସିକି ପଳେଇବୁ।
ଦେଖ, ନିହାତି ଆଜ୍ଞା, କ'ଣ କହିବେ, ଏଇ ଓଭରବ୍ରିଜ କାମ ଆରମ୍ଭ ହେଇଛି, କିନ୍ତୁ କେମିତି ଲାଗୁଛି? ଏଇଟା କେତେ ଆବଶ୍ୟକ ଥିଲା?
ହବା ପାଇଁକା ହବ ବୋଲି ଆଜ୍ଞା ଆମେ ଏମିତି ଶୁଣୁଛୁ 20-25 ବର୍ଷ ହେଲାଣି, କିନ୍ତୁ କାମ ହେଇପାରୁନି। କିନ୍ତୁ ଲୋକାଲ ଲୋକ ଯୋଉ ଭଳିଆ ଅଶାନ୍ତି ହେଉଛନ୍ତି ସବୁଆଡ଼େ ଆଜ୍ଞା। ଗେଟ୍ର ଓଭର ବ୍ରିଜ୍, ଚାରିଆଡ଼େ ରାସ୍ତା ଅଛି, କିନ୍ତୁ ଏଇଟା କୋଣାର୍କ ରୋଡ଼ ମେନ୍ ହାଇୱେରେ ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତାର ସମାଧାନ କିଛି ହେଇପାରୁନାହିଁ। କିନ୍ତୁ ଏଇଭଳିଆ କିନ୍ତୁ ସମସ୍ତେ କାହାକୁ ଝାଡ଼ା ଲାଗୁଥିବ, କିଏ କହୁଥିବ ମୁଁ ମେଡ଼ିକାଲ କାହାକୁ ପେସେଣ୍ଟ ନେଇକିରି ଯିବି, ଗେଟ୍ ପଡ଼ିଥିବ, ଯୋଡ଼େ ଯୋଡ଼େ ତିନି ତିନିଟା ଗାଡ଼ି ପାସ୍ ହେଉଛି, କିନ୍ତୁ ଲୋକ ଅପେକ୍ଷା କରି ରହୁଛନ୍ତି। କିନ୍ତୁ ଆର ଆସିବାକୁ ପଡ଼ିବ ନାହିଁ, ଏଠି ଠାକୁରଙ୍କୁ ଅପେକ୍ଷା କରିବାକୁ ପଡ଼ିଯାଉଛି, ତାଠୁ ଓଳିକିରି ଅଧିକ ଗାଡ଼ି ଲାଇନରେ ସଙ୍କଟ ପଡ଼ୁଛି ସବୁ ପାଇଁକା। ଏମିତି ହଇରାଣ ଲୋକାଲ ଲୋକ ହଉ, କିନ୍ତୁ ସମୟଟା ଜଲ୍ଦି କିନ୍ତୁ ହେଲେ ସମସ୍ତେ ଲୋକାଲ ଲୋକ ଉପକୃତ ହେବେ।
ଆରମ୍ଭ ହେଲେ ବ୍ରିଜ ହବ।
କିନ୍ତୁ ଏଇଟା
ଦେଖନ୍ତୁ, ନିହାତି ଯଦି କହିବା ତେବେ ସମସ୍ତେ ସେ ଗୋଟିଏ କଥା ଲୋକାଲକୁ ଉପକୃତ ହେବେ। ଯଦି କହିବା ତେବେ ଏଇ ଯେଉଁ ଅଭିଯାନ ଆପଣ ଆରମ୍ଭ କରିଥିଲେ, ଯେଉଁ କମିଟି ଗଠନ କରାଯାଇଥିଲା, ଏବେ ଆପଣଙ୍କ କାର୍ଯ୍ୟଧାରା କ'ଣ ରହିବ ସରକାର?
ଦେଖନ୍ତୁ, ଓଭରବ୍ରିଜ କମିଟି କ୍ରିୟାନୁଷ୍ଠାନ କମିଟି ତରଫରୁ ବର୍ତ୍ତମାନ ଆଗାମୀ କାର୍ଯ୍ୟପନ୍ଥା ହେଉଛି, ଆମର ପାଖାପାଖି ପୁରୀ ସହରର କିଛି ବୁଦ୍ଧିଜୀବୀ ଆଉ ଆମ କମିଟିର ଅନୁଷ୍ଠାନକୁ ନେଇ ଗୋଟେ 10 ଜଣିଆ କମିଟି ଗଠନ ହେଉଛି। ଏ 10 ଜଣିଆ କମିଟି କାମ, ଓଭରବ୍ରିଜ କାମ ଆରମ୍ଭ ଠାରୁ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଆର ଫଲୋଅପ୍ କରିବ। ପ୍ରତ୍ୟେକ କ୍ଷେତ୍ରରେ ଓଭରବ୍ରିଜ କାର୍ଯ୍ୟକୁ ଆମେ ତୀକ୍ଷ୍ଣ ଭାବରେ ନଜର କରିବୁ ଏବଂ ଏ ବାବଦରେ ସରକାରଙ୍କ ସହିତ ଆଲୋଚନା କରିବୁ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବୁ। ଏଭଳି ଏକ କାର୍ଯ୍ୟକ୍ରମ ତିଆରି କରାଯାଇଛି। ତାପରେ କମିଟି ଏବେ ରିସେଣ୍ଟଲି ଆମେ କମିଟି କରୁଛୁ। କାମ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେ କମିଟି ଆରମ୍ଭ କରୁଛୁ। ଏବେ ଏ କମିଟିକୁ ତଦାରଖ କରିବା ପାଇଁ ଆମର 10 ଜଣିଆ କମିଟି ଆରମ୍ଭ ହେଉଛି।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଏଇ ଯେଉଁ ଓଭରବ୍ରିଜ୍ ପାଇଁ ମଧ୍ୟ ଏଇ ଯେଉଁ କମିଟି ସହିତ ଆମେ ମଧ୍ୟ ସାମିଲ ହେଇଥିଲେ ଏବଂ ଅନେକ ବାର ମଧ୍ୟ ଖବର ପ୍ରସାରଣ କରୁଥିଲେ କି କିଭଳି ଭାବରେ କାର୍ଯ୍ୟ ହେବ ଏବଂ କମିଟିର ପ୍ରତିଟି ସଦସ୍ୟ ନିଜର ମନୋବୃତ୍ତି ଦେଖାଇଛନ୍ତି ଏବଂ ସେମାନେ ଦସ୍ତଖତ ମଧ୍ୟ ଅଭିଯାନ କରିଥିଲେ। ଏବଂ ଯଦି ପଚାରିବାକୁ ଯିବା, ଯେଉଁ ଲୋକମାନେ ରହିଲେ ଏଠି, ଯେଉଁ ଲୋକମାନଙ୍କର ଯେଉଁ ବିସ୍ଥାପିତ ହେବେ, ସେମାନେ କେତେ ଦୂର ସମର୍ଥନ କରିବେ? କାରଣ ଯେଭଳି ଗୋଟେ ଐତିହ୍ୟ ସହର ପୁରୀ ହେଉଛି, ଏଇଟା ମଧ୍ୟ ଆବଶ୍ୟକ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ଏଠି ସମସ୍ତଙ୍କୁ ହେଉଛି। ଏଠି ଯେଉଁମାନଙ୍କର ବିସ୍ଥାପିତ ହେବେ, ସେମାନଙ୍କର ମଧ୍ୟ ସମସ୍ୟା ହେଉଛି। ସେମାନେ
ବିଲକୁଲ ସମସ୍ତଙ୍କର ସମର୍ଥନ ରହିବ, ଯେହେତୁ ଦୀର୍ଘ ଦିନରୁ ଓଭରବ୍ରିଜ ନିର୍ମାଣ ନେଇ ଦାବି କରାଯାଇ ଆସୁଥିଲା ଏବଂ ବର୍ତ୍ତମାନ ଏ ନିଷ୍ପତ୍ତି ପରେ କେତେ ଜଲ୍ଦି ଏଟାର କାର୍ଯ୍ୟକାରୀ ହୋଇପାରିବ, କେତେ ଜଲ୍ଦି ଓଭରବ୍ରିଜ ନିର୍ମାଣ ହୋଇପାରିବ ଏବଂ ଲୋକମାନେ ଏହାର ସୁଫଳ ପାଇପାରିବେ, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବିଜେପିର ରାଷ୍ଟ୍ରୀୟ ସଭାପତି ଭାବେ ଦାୟିତ୍ୱ ନେବେ ଜେପି ନଡ୍ଡା। ସେ ଅମିତ ଶାହଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ସେ କାର୍ଯ୍ୟକାରୀ ସଭାପତି ଅଛନ୍ତି। ଆଜି ବିଜେପି ସଭାପତି ନିର୍ବାଚନ ଲାଗି 10:30ରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 2:30ରେ ନୂଆ ସଭାପତି ନେଇ ଘୋଷଣା କରାଯିବ। ଏନେଇ ଗତକାଲି ନୂଆଦିଲ୍ଲୀ ସ୍ଥିତ ବିଜେପି ମୁଖ୍ୟାଳୟରେ ଏକ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ବରିଷ୍ଠ ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ଥାୱରଚାନ୍ଦ ଗେହଲଟ ପ୍ରମୁଖ ଯୋଗ ଦେଇଥିଲେ। ଜେପି ନଡ୍ଡାଙ୍କୁ ସଭାପତି କରିବାକୁ ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହୋଇଛି। ସର୍ବସମ୍ମତିକ୍ରମେ ସଭାପତି ନିର୍ବାଚିତ ହେବାକୁ ଯାଉଛନ୍ତି ଜେପି ନଡ୍ଡା।
ନେଇକି ताजा तथ्य पर ସିଧାସଳଖ ଯିବା ନୂଆଦିଲ୍ଲୀକୁ। ସେଠାରେ ଅଛନ୍ତି ଆମ प्रतिनिधि रचना। रचना जी, जानना चाहते हैं, अभी कुछ समय की देरी है जहां पे कि जेपी नड्डा सभापति के तौर से चयन किया जाएगा और विधिबद्ध दायित्व हस्तांतर किया जाएगा अमित शाह की ओर से। वहां पे कैसा माहौल है अभी? मतलब अभी मंत्रियों का आना, नेताओं का आना शुरू हो गया है क्या?
देखिए, जिस तरीके से आज बीजेपी के राष्ट्रीय अध्यक्ष के लिए निर्वाचन की प्रक्रिया सुबह 10:30 बजे शुरू होगी और अगर माहौल की बात हम दिखाएं तो आप पीछे देख सकते हैं कि तमाम तैयारियां बीजेपी के ऑफिस में हो गई हैं। पीछे आप देखेंगे तो यहाँ पर मंच आपको नजर आ रहा है, पूरी तरीके से फूलों से इसे सजाया गया है। 10:30 बजे निर्वाचन की प्रक्रिया शुरू होगी और करीबन 2:30 बजे आधिकारिक तौर पर राष्ट्रीय अध्यक्ष की घोषणा की जाएगी। और जिस तरीके से कार्यकारी राष्ट्रीय अध्यक्ष के तौर पर जेपी नड्डा जुलाई से ये काम संभाल रहे थे, इससे पहले गृह मंत्री बनने से पहले अमित शाह राष्ट्रीय अध्यक्ष थे और जब वो गृह मंत्री बने उसके बाद ये जिम्मेदारी कार्यकारी तौर पर यहाँ पर वो संभाल रहे थे। तो आज उसके लिए निर्वाचन होगा और 2:30 बजे आधिकारिक तौर पर राष्ट्रीय अध्यक्ष की घोषणा की जाएगी और जो प्रक्रिया है निर्वाचन की वो 10:30 बजे शुरू होगी। तमाम तैयारियां यहाँ पर शुरू हो चुकी है और जो बीजेपी शासित राज्यों के जो मुख्यमंत्री हैं, जो संगठन मंत्री हैं, अध्यक्ष हैं, वो सभी दिल्ली पहुंच चुके हैं। तो थोड़ी देर बाद अभी वो लोग यहाँ बीजेपी मुख्यालय में पहुंचेंगे और निर्वाचन प्रक्रिया शुरू होगी यहाँ पे।
बिल्कुल रचना जी, और कुछ समय की बाकी है जहाँ पे कि अभी सभापति का चयन प्रक्रिया और निर्वाचन प्रक्रिया अभी शुरू होगी। पर जैसे आप बोल रहे थे कि अमित शाह ये पूरा सिस्टम को संभाल रहे थे, पूरा सभापति का दायित्व संभाल रहे थे, उसके बाद 5.5 साल के बाद ये फिर से निर्वाचन हो रहा है और पहले से जो सूचना मिली थी कि सहमति के भित्ति में वो निर्वाचन होगा, सहमति के तौर से वो निर्वाचन होगा, अभी उसको लेके क्या बोला जा रहा है?
देखिए, निर्वाचन की प्रक्रिया सुबह 10:30 बजे शुरू होगी। हालांकि ये माना जा रहा है कि जेपी नड्डा ही राष्ट्रीय अध्यक्ष बनेंगे, लेकिन जो प्रोसेस होती है वो यहाँ पे शुरू होगा और सहमति से जो वोटिंग होगी वो उसके बाद 2:30 बजे, क्योंकि आज परीक्षा पे चर्चा का भी कार्यक्रम दिल्ली में है, तो वहाँ से जैसे ही प्रधानमंत्री नरेंद्र मोदी बीजेपी मुख्यालय में आएंगे, नए राष्ट्रीय अध्यक्ष की घोषणा आधिकारिक तौर से यहाँ पर की जाएगी।
आरएसएस की तरफ से भी कोई आने वाला है या फिर आरएसएस मुखिया आने वाले हैं वहां पे?
देखिए, जो संगठन के लोग हैं वो भी यहाँ पर जुटेंगे और मैंने आपको बताया कि जो बीजेपी शासित राज्य हैं उनके जो मुख्यमंत्री हैं, संगठन मंत्री हैं, जो उप मुख्यमंत्री हैं, तमाम जो मंत्री हैं, सभी लोग यहाँ पर जुटने लगे हैं। कुछ लोग कल पहुँच गए थे, कुछ लोग आज आने वाले हैं। तो तमाम जो लोग हैं, चाहे वो संघ की तरफ से हो, पार्टी की तरफ से हो, सभी यहाँ पर जुटेंगे।
बिल्कुल, बहुत बहुत शुक्रिया रचना जी तमाम जानकारियों के लिए। हम प्रतिनिधि ନୂଆଦିଲ୍ଲୀ ଥିଲେ ସିଧାସଳଖ ରଚନା ଏବଂ ଯାହା ତାଜା ତଥ୍ୟ ଦେଉଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି, ଦିନ 10:30ରେ ନିର୍ବାଚନ ପ୍ରକ୍ରିୟା ପୁରା ଆରମ୍ଭ କରାଯିବ ଏବଂ ଅପରାହ୍ନ 2:30 ସୁଦ୍ଧା ଜଣାପଡ଼ିଯିବ ଏବଂ ଘୋଷଣା ମଧ୍ୟ କରିଦିଆଯିବ ନୂଆ ସଭାପତି ନେଇ। କିନ୍ତୁ ଯାହା ପୂର୍ବରୁ ସୂଚନା ଅଛି, ସହମତି ଭିତ୍ତିରେ ଜେପି ନଡ୍ଡାଙ୍କୁ ସଭାପତି ହିସାବରେ ଦାୟିତ୍ୱ ହସ୍ତାନ୍ତର କରିବେ, ବିଧିବଦ୍ଧ ଦାୟିତ୍ୱ ହସ୍ତାନ୍ତର କରିବେ ଅମିତ ଶାହ। ପରବର୍ତ୍ତୀ ଖବରକୁ ଆସିବା। ନୂତନ ଟ୍ରାଫିକ୍ ନିୟମକୁ ଆହୁରି କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଯେଉଁମାନେ ବାଇକ୍ ପଛରେ ବସିବେ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଫଳରେ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଲେ ଉଭୟ ଡ୍ରାଇଭର ଏବଂ ପଛରେ ବସିଥିବା ବ୍ୟକ୍ତି ନିଜ ଜୀବନ ରକ୍ଷା କରିପାରିବେ। ଏହି ନିୟମ ମାର୍ଚ୍ଚ 1ରୁ କଡ଼ାକଡ଼ି ଭାବେ ଲାଗୁ କରାଯିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ସଡ଼କ ସୁରକ୍ଷା ନିୟମ ବର୍ତ୍ତମାନ ପାଳନ କେମିତି କରାଯିବ କଡ଼ାକଡ଼ି ଭାବେ ସେ ନେଇକି କୁହାଯାଉଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ସରକାରଙ୍କ ତରଫରୁ। କିନ୍ତୁ ଏଇ ଯେଉଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ଦୁଇ ଚକିଆ ଗାଡ଼ିରେ ଯେଉଁମାନେ ପଛରେ ବସୁଛନ୍ତି ବାଇକ୍ ଆରୋହୀ, ସେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଆକୁ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ବ୍ରହ୍ମପୁରବାସୀ?
ହଁ, ଦେଖନ୍ତୁ ନିଶ୍ଚିତ ବନ୍ଦିଆ, ଯେହେତୁ ମାର୍ଚ୍ଚ 1ରୁ ପୁଣି ଥରେ କଡ଼ାକଡ଼ି ଭାବେ ପାଳନ କରାଯିବ ନୂତନ ଟ୍ରାଫିକ୍ ଆଇନ ଏବଂ କହିବାକୁ ଗଲେ ଯେହେତୁ ପରିବହନ ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ବାଇକ୍ରେ ବସୁଛନ୍ତି, ଯେଉଁମାନେ ଯେଉଁ ପଛରେ ରହୁଛନ୍ତି, ପିଲିୟନ ରାଇଡର ଯେଉଁ କୁହାଯାଉଛି, ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ନିମନ୍ତେ ବାଧ୍ୟ। ତେବେ ଏହି ପଦକ୍ଷେପକୁ କିଭଳି ଦେଖୁଛନ୍ତି ସହରବାସୀ, ଆମେ ନିଶ୍ଚିତ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ନୂତନ ଟ୍ରାଫିକ୍ ନିୟମରେ ଟିକେ କିଛି କଡ଼ାକଡ଼ି କରାଯାଇଛି?
ବର୍ତ୍ତମାନ ମନ୍ତ୍ରୀ କହିଛନ୍ତି 1 ତାରିଖରୁ ସମସ୍ତେ ବସିବା ଲୋକ ବି ହେଲମେଟ୍ ପିନ୍ଧିବ।
ଆଉ ପଛରେ ବସିବା ଲୋକ ବି ହେଲମେଟ୍ ପିନ୍ଧିବେ ବୋଲି ମନ୍ତ୍ରୀ ଏବେ କହିଛନ୍ତି। ଏବେ 1 ତାରିଖଠୁ ସେଇଟା ଲାଗୁ ହେବ। ବ୍ରହ୍ମପୁର ଲୋକ ବି ସଚେତନ ହେଲେଣି। କାଲି ବି ବହୁତ ଲୋକ ୟା ଉପରେ ସଚେତନ କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ମାନେ। ଆଉ ତ ଏବେ ପ୍ରଥମତଃ କେହି ହେଲମେଟ୍ ଲଗାଉନଥିଲେ, ଯିଏ ଚଲାଉଛନ୍ତି ସେମାନେ ବର୍ତ୍ତମାନ ହେଲମେଟ୍ ଲଗାଉଛନ୍ତି।
କେହି ହେଲମେଟ୍ ଲଗାଉଛନ୍ତି, ବର୍ତ୍ତମାନ ସଚେତନ ହେଇଛନ୍ତି ଆଜ୍ଞା। ଅନ୍ୟପଟେ କହିବାକୁ ଗଲେ ବ୍ରହ୍ମପୁର ମଧ୍ୟ ବିଭିନ୍ନ ସ୍ଥାନରେ CCTV camera ଲାଗିଛି, ଯାହାଦ୍ୱାରା ହେଲମେଟ୍ ବାଧ୍ୟତାମୂଳକ।
ହେଲମେଟଟା ସରକାର ଯେଉଁ ବର୍ତ୍ତମାନ ହେଲମେଟ୍ ଲଗାଇବା ପାଇଁ ଯେଉଁ ପଛରେ ଯିଏ ବସିଛି ତା ପାଇଁ ଯେଉଁ ନିୟମ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ମଣିଷର ଷ୍ଟାଇଲଟା ସିନା ଭାଙ୍ଗିବ, କିନ୍ତୁ ସେ ବଞ୍ଚିଯିବ, ଅନ୍ତତଃ ମୃତ୍ୟୁ ମୁଖରୁ ସେ ବଞ୍ଚିବ। ତେଣୁ ଏଇଟା ଭଲ ପଦକ୍ଷେପ। ଏବଂ ଯେକୌଣସି ଗୋଟେ ଦଣ୍ଡବିଧାନ ହେଲେ ହିଁ ଲୋକେ ମାନୁଛନ୍ତି ଏବଂ ଦଣ୍ଡବିଧାନ ହେବା ପରେ ପ୍ରାୟ ବ୍ରହ୍ମପୁର ସହରରେ 90% ଲୋକ ବର୍ତ୍ତମାନ ଆପଣ ଦେଖିବେ ରୋଡ଼ରେ CCTV camera ଲାଗିଛି, ଅନ୍ୟାନ୍ୟ ଇଏ ଲାଗିଛି। ତେଣୁ ଲୋକ ସଚେତନ ହେଲେଣି। ଗୋଟେ ଗୋଟେ ଲଗେ କ୍ୟାମେରା ଆଗରେ ସେମାନେ ଦେଖୁଛନ୍ତି, ପ୍ରାୟ 90% ଲୋକ ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ନୂତନ ଟ୍ରାଫିକ୍ ନିୟମ ହେଲା, ଆଉ କେତେ ଲୋକମାନେ ପାଳନ କରୁଛନ୍ତି?
ପାଳନ ଇଚ୍ଛା ଥାଇକିରି ପାଳନ କରୁଛନ୍ତି 50 ଭାଗରୁ ଅଧିକ, ଆଉ ଅନିଚ୍ଛା ସତ୍ତ୍ୱେ ଆଉ 40 ଭାଗ କରୁଛନ୍ତି। 90 ଭାଗ ଲୋକ ବର୍ତ୍ତମାନ ପାଳନ କରୁଛନ୍ତି ନାହିଁ। କାହିଁକି ନା ଯଦି ଧରା ପଡ଼ିଲେ ତାର ମିନିମମ୍ ଇଏ ହେଉଛି ଆର୍ଥିକ ଦଣ୍ଡଟା ହେଉଛି 1000, ମ୍ୟାକ୍ସିମମ୍ର ସୀମା ନାହିଁ। ଏବେ ଗତ ଦିନରେ ମୁଁ ପଢ଼ୁଥିଲି, ଗୋଟେ ଲୋକ କି ତାର ଗାଡ଼ିଟା ଦେଇଥିଲା, ତା ପୁଅ ଧରି ଯାଉଥିଲା, ତାର ଲାଇସେନ୍ସ ନାହିଁ, ତାକୁ ଧରିଲେ 26,000 ଟଙ୍କା ବାପା ଗଣିଲା ତା ପାଇଁ ବୋଲି। ଏଗୁଡ଼ାକ ଗୋଟେ ହବା ଯୋଗୁଁ ଭଲ ହେଇଛି।
ହବା ଯୋଗୁଁ ଭଲ ହେଇଛି। ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ବ୍ରହ୍ମପୁର ସହର ଲୋକ କେତେ ସଚେତନ ହେଲେଣି, କେତେ ନିୟମ ମାନୁଛନ୍ତି?
ଏଇଟା ତ ଆଜିକାଲିର କଥା ନୁହେଁ, 1988 ମସିହାରୁ ଆରମ୍ଭ ହେଇଛି। କିନ୍ତୁ ନିୟମଟା ଲୋକେ କଡ଼ାକଡ଼ି ଭାବରେ ଦେଖୁନଥିଲେ। ବର୍ତ୍ତମାନ ନିୟମଟା ଆଉ ଟିକେ କଡ଼ାକଡ଼ି କରାଗଲା, କାରଣ ପାନିସମେଣ୍ଟଟା ଟିକେ ଅଧିକ ହେବା ଯୋଗୁଁ ଲୋକଙ୍କର ସଚେତନତା ବଢ଼ିଲା। ଏଇ ଜିନିଷଟା ଆମେ ଅନୁଭବ କରୁଛୁ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ଟ୍ରାଫିକ୍ ନିୟମ 3 ମାସ ହେଲାଣି, 4 ମାସ ହେଲା, ଦୀର୍ଘ ମାସ ହେଲା ଲୋକମାନେ ସଚେତନ କରାଯାଉଛି, ତଥାପି ମଧ୍ୟ କିଛିଟା
ନାଇଁ, ଆଗର ଯିଏ ରାଇଡ଼ିଂ କରୁଥିଲା ସିଏ ହେଲମେଟ୍ ଲଗେଇଲେ ତାକୁ ସାଉଣ୍ଡ ଶୁଭୁନଥିଲା, ପଛ ଲୋକଟା କହୁଥିଲା ପଛପଟୁ ଗାଡ଼ି ଆସୁଛି ବୋଲି କହୁଥିଲେ। କିନ୍ତୁ ଏବେ 2 ଜଣ ଯାକ ହେଲମେଟ୍ ଲଗେଇଲେ ଆମକୁ ଏବେ ଟ୍ରାଫିକ୍ ଯେଉଁ ଲାଇନ୍ କେମିତି ମିଳିବ ସେଇଟା ଗୋଟେ ଦ୍ୱନ୍ଦ୍ୱରେ ରହିବ। କାରଣ ନେରୋ ରୋଡ଼ ବ୍ରହ୍ମପୁରରେ ହେଲମେଟ୍ ପିନ୍ଧିବାଟା ଠିକ୍, କିନ୍ତୁ ଆଉଟ୍ ସାଇଡ଼୍ ଅଫ୍ ଟାଉନ୍ ହେଲେ ଭଲ ହୁଅନ୍ତା।
ଆପଣ କେମିତି ଦେଖୁଛନ୍ତି, ଯେହେତୁ 2 ଜଣ ହେଲମେଟ୍ ପିନ୍ଧିବେ ଜୀବନ ସୁରକ୍ଷିତ ରହିବେ?
ନାଇଁ, ଖାଲି ହେଲମେଟ୍ରେ ତ ମଣିଷ ସୁରକ୍ଷିତ ନାହିଁ। ଗାଡ଼ି ଯେଉଁମାନେ ସ୍ପିଡ଼ ଚଲାଉଛନ୍ତି ତାକୁ ମଧ୍ୟ ନିୟନ୍ତ୍ରଣ କରିବା ଦରକାର। ଆଉ କ୍ୟାମେରା ଲାଗିଛି, ଏସବୁ ନିୟନ୍ତ୍ରଣ ଆସ୍ତେ ଆସ୍ତେ ହେବ। ଭଲ ନିୟମ, ଲୋକଙ୍କ ଭଲ ପାଇଁ ଏସବୁ କରାଯାଏ। କିନ୍ତୁ କେତେ ଜାଗାରେ ହେଲମେଟ୍ ଲାଗି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ କେଉଁଠି ହେଲମେଟ୍ଟା ରଖିବୁ, ବଜାର ଭିତରେ ବୁଲିଲା ବେଳକୁ ମଲ୍ରେ ଗଲେ ସେ ହେଲମେଟ୍ ରଖେନି, ବଜାର କଲାବେଳକୁ ହାତରେ ଧରି ଧରି ବୁଲିବାକୁ। ଦିନ ଆସିବ ଯିଏକି ହେଲମେଟ୍ର କାରଣ ଧରି ବୁଲନ୍ତୁ, ହେଲମେଟ୍ ଚୋରିର ସମ୍ଭାବନା। କିନ୍ତୁ ଦିନ ଆସିବ ସମସ୍ତଙ୍କ ପାଖରେ ଯଦି 3-4ଟା ହେଲମେଟ୍ ରହିବ, କିଏ କାହାର ନେବେନି, ନିଜ ଗାଡ଼ିରେ ରଖିବେ। ସେ ସମୟ ଆସିବ, ଭଲ ସମୟ ଆସିବ।
ଆପଣ କେମିତି ଦେଖୁଛନ୍ତି, କେତେ ସଚେତନ?
ହେଲମେଟଟା ପିନ୍ଧିବା ପାଇଁ ଲୋକ କାହିଁକି ଦ୍ୱିଧା ମନୋଭାବ କରୁଛନ୍ତି? ଯେହେତୁ କି ହେଲମେଟଟା ଭାରି ଅଛି ଏବଂ କମ୍ଫର୍ଟେବଲ୍ ନୁହେଁ, ଶୁଭୁ ନାହିଁ, ଇଏ ହେଉନି, ସବୁ ପ୍ରକାର ଅସୁବିଧା। ତେଣୁ ହେଲମେଟର ଯଦି ମଡ଼େଲ ଚେଞ୍ଜ ହେବ, ଲାଇଟ୍ ଆଣ୍ଡ ଷ୍ଟ୍ରଙ୍ଗ ଯଦି ଆସିଯିବ, ଲୋକମାନେ ହେଲମେଟ୍ ପିନ୍ଧିବାକୁ ଭଲ ପାଇବେ। ଏବେ ସେମିତି ଆସିବାରୁ 95% ଲୋକ ବର୍ତ୍ତମାନ ଭଲ ଭଲ ହେଲମେଟ୍ ପିନ୍ଧିବା ପାଇଁ କିଣିବାକୁ ଇଚ୍ଛା କରୁଛନ୍ତି। ଯେହେତୁ ଏଇଟା ମୁଣ୍ଡରେ ପିନ୍ଧିବା, ମୁଣ୍ଡରେ ଗୋଟେ ବାଜେ ଜିନିଷ ନ ରଖି ସୁନ୍ଦର ଭାବରେ ଗୋଟେ ଜିନିଷ ବ୍ୟବହାର କରିବା ପାଇଁ କମ୍ପାନୀ ମଧ୍ୟ ବହୁତ ସଚେତନ ହେଲାଣି, ଭଲ ଭଲ ଜିନିଷ ତିଆରି କଲାଣି।
ଭଲ ହେଲମେଟ୍ ପିନ୍ଧିବା କଥା କହିବା, କେତେ ଲୋକମାନେ ସୁରକ୍ଷିତ ହେବେ, ଆପଣ କେମିତି?
ଭଲ ହେଲମେଟ୍ ପିନ୍ଧିଲେ ଭଲ, ISI mark ଥିବ ହେଲମେଟ୍ ଥିଲେ ପିନ୍ଧି ଭଲ। ଏ ଯେଉଁ ନିୟମ ଠିକ୍ ଅଛି।
ଯେହେତୁ ନିୟମ ଠିକ୍ ଅଛି କହୁଛନ୍ତି ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମ କରାହେଇଛି, ବର୍ତ୍ତମାନ ପିଲିୟନ ରାଇଡର ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ।
ଆଜ୍ଞା ବାଧ୍ୟ, ଠିକ୍ ଅଛି, ନିୟମ ସ୍ୱାଗତ ଯୋଗ୍ୟ ଜାଣିଲେ। କିନ୍ତୁ କଥା ହେଉଛି କ'ଣ, ସ୍ପିଡ଼ କଣ୍ଟ୍ରୋଲ ବି ଦରକାର ଆଜ୍ଞା। ଟାଉନ୍ ଭିତରେ ନେରୋ ରୋଡ଼, ଆମ ବ୍ରହ୍ମପୁର ଟାଉନ୍ ସ୍ପେଶାଲ କହୁଛି ଆଜ୍ଞା, ଯେଉଁ ଭଳିଆ ଗାଡ଼ି ଚଲାଉଛନ୍ତି ସ୍ପିଡ଼ ଲିମିଟ୍ ବି କଣ୍ଟ୍ରୋଲ କରିବାର ଅଛି। ନ କଲେ ଆଜ୍ଞା ଭଲ ଠିଆ ହେବା ଲୋକକୁ ବାଡ଼ଉଛନ୍ତି ଆଜ୍ଞା। ହେଲମେଟ୍ ପିନ୍ଧିଲେ କ'ଣ, ଗୋଟେ ଲୋକ ଠିଆ ହେଇଛି, ସେ ହେଲମେଟ୍ ପିନ୍ଧିଲେ ଇଏ ତାକୁ ପିଟି ଦେଉଛି, ସେ ମଲା। ଏଣୁ ସ୍ପିଡ଼ କଣ୍ଟ୍ରୋଲ ଦରକାର, ହେଲମେଟ୍ ବି ଠିକ୍ ଅଛି।
ବନ୍ଦିତା, ଆମେ ଯାହା କିଛି ଆଲୋଚନା କରୁଛୁ, ଯେଉଁମାନେ ସହରବାସୀ ଯେଉଁ ଅଛନ୍ତି ସେମାନେ ନିଜର ମତ ପ୍ରକାଶ କରୁଛନ୍ତି। ଯେହେତୁ ବର୍ତ୍ତମାନ ଯେଉଁ ପରିବହନ ମନ୍ତ୍ରୀ ଯେଭଳି ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ପିଲିୟନ ରାଇଡର ଅଛନ୍ତି ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ଏବଂ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ସହରବାସୀ। ବନ୍ଦିତା।
ବିଲକୁଲ, ବାଇକ୍ରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ ବର୍ତ୍ତମାନ କରାଯାଇଛି ଏବଂ ପରିବହନ ମନ୍ତ୍ରୀ ଏନେଇକି ଘୋଷଣା ମଧ୍ୟ କରିସାରିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ମଧ୍ୟରେ ସେଇ ଆଶଙ୍କା କି ବର୍ତ୍ତମାନ ଯଦି କେବଳ ହେଲମେଟ୍ ପିନ୍ଧେଇଲେ କିମ୍ବା କେବଳ ହେଲମେଟ୍ ପିନ୍ଧିବା ନେଇ ନିୟମ କଲେ ଠିକ୍ ହେବ ନାହିଁ, ପରବର୍ତ୍ତୀ ଆଉ କେତୋଟି ଯେତିକି ପରିବର୍ତ୍ତନ, ନିୟମରେ ପରିବର୍ତ୍ତନ ଆସିବା ଦରକାର, ସ୍ପିଡ୍ ଡ୍ରାଇଭିଂ ଉପରେ କଣ୍ଟ୍ରୋଲ କରିବା ଦରକାର। କିନ୍ତୁ କୈଳାସ, ଆଉ ଗୋଟେ କଥା, ବ୍ରହ୍ମପୁରବାସୀ ଏନେଇକି କିଛି ରିଆକ୍ସନ ରଖୁଛନ୍ତି କି? ସଡ଼କ ସୁରକ୍ଷା ନେଇ, ସଡ଼କ ସୁରକ୍ଷା ନିୟମ ନେଇ ବାରମ୍ବାର କୁହାଯାଉଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି, କିନ୍ତୁ କାର୍ଯ୍ୟକାରୀ କ୍ଷେତ୍ରରେ କିମ୍ବା ଦୁର୍ଘଟଣା ହେଲା ପରେ ଦେଖିବାକୁ ମିଳୁଛି ତାର ବିକଳ୍ପ କିଛି, ସେମାନେ ଗଳାବାଟ ଖୋଜି ଦେଉଛନ୍ତି କିମ୍ବା ହେଲମେଟ୍ ନ ପିନ୍ଧିବାର ବାହାନା ମଧ୍ୟ କରୁଛନ୍ତି। ସେମାନେ ବର୍ତ୍ତମାନ ଆଶା ରଖୁଛନ୍ତି କି ଯଦି ମୋଟା ଅଙ୍କର ଜରିମାନା ଆଦାୟ କରାଗଲା କିମ୍ବା ଯଦି ଦଣ୍ଡ ବିଧାନର ବ୍ୟବସ୍ଥା ରହିଲା, ତାହେଲେ 100% ଲୋକ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହେବେ?
ନିଶ୍ଚିତ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନିୟମ କରାହେଇଛି ଟ୍ରାଫିକ୍ ଜରିମାନା କଥା କହିବା, ଅଧିକ ଲୋକମାନେ ଦେଉଛି, ଆମେ ଆଶା ରଖି ଏ ଜରିମାନା ଦ୍ୱାରା ଲୋକମାନେ ନିୟମ ପାଳନ କରିବେ?
ନିଶ୍ଚିତ ଭାବେ ଅର୍ଥଦଣ୍ଡ ନ ପଡ଼ିଲେ କୌଣସି ଲୋକ ମାନିବାର ନାହିଁ। ସରକାର ନିୟମ କଲେ, ବହୁତ ଦିନ ହେଲା ଚାଲିଲା, ଲୋକେ ଯେତେ ପେଟ୍ରୋଲ ପକାଇଲେ ମଧ୍ୟ ହେଲମେଟ୍ ଲଗାଇଲେ ପେଟ୍ରୋଲ ଇଏ, ତେଣୁକରି ହେଲମେଟଟା ଯେତେ ଯାହା ନିୟମ କଲେ ମଧ୍ୟ କଡ଼ାକଡ଼ି କିଛି ହେଲାନି। ଯେତେବେଳେ ଅର୍ଥଦଣ୍ଡ ପଡ଼ିଲା, ଯେତେବେଳେ ନିୟମ କାନୁନ ଆସିଲା, ଭାରତବର୍ଷରେ ଲୋକମାନେ ବର୍ତ୍ତମାନ ନିୟମ କାନୁନକୁ ଡରୁଛନ୍ତି, ଅର୍ଥଦଣ୍ଡକୁ ଡରୁଛନ୍ତି। ଅର୍ଥଦଣ୍ଡ ପଡ଼ିଲେ ସବୁ କଥା ସମାନ ହେବ। ତେଣୁକରି ଅର୍ଥଦଣ୍ଡ ପଡ଼ିଛି, ଠିକ୍ ଅଛି। ଲୋକଙ୍କର ମୁଁ ଯାହା କହିଲି, ଲୋକେ ବର୍ତ୍ତମାନ ତାଙ୍କର ମୁଣ୍ଡଟାକୁ ସେଫ୍ ରଖିବା ପାଇଁ, ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ହେଲମେଟ୍ର ଆବଶ୍ୟକତା ନିଶ୍ଚିତ ଭାବେ ଅଛି। କିନ୍ତୁ ଏଥିରେ ଷ୍ଟାଇଲ୍ ଭାଙ୍ଗିଯିବ, କିନ୍ତୁ ମରିବା ମୁହଁରୁ ସେ ବଞ୍ଚିଯିବ।
ବିଲକୁଲ, ସଡ଼କ ସୁରକ୍ଷା ସହ ଦୁର୍ଘଟଣାରୁ ବର୍ତ୍ତିବାର ଏକ ନୂଆ ଉପାୟ କରାଯାଇଛି ଏବଂ ଯେଉଁ ଜୋରିମାନାର ବ୍ୟବସ୍ଥା କରାଯାଇଛି, ଜୋରିମାନା ସହ ଦଣ୍ଡ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେହେତୁ ଜରିମାନା ବର୍ତ୍ତମାନ କୋହଳ ହେଇଛି, ତଥାପି ମଧ୍ୟ ନିୟମ କିଛି।
ମନ୍ତ୍ରୀ ଏନେଇ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କେତେ ସୁଫଳ ଆଣିପାରୁଛି ସାଧାରଣ ଲୋକଙ୍କ ମନରେ। ବହୁତ ବହୁତ ଧନ୍ୟବାଦ କୈଳାସ, ବିଶେଷ ଆଲୋଚନା ପାଇଁ। ତେବେ ଆମେ ତ କହିବୁ କାର୍ଯ୍ୟକ୍ରମରେ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।